ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଏବେ ମେସିନ୍ ଚଲାଉଛି। ମୁଁ ମେସିନ୍ ଚଲେଇବାରେ ବ୍ଲକ୍ ପକାଉଛି, ଆପଣମାନେ ଦେଖନ୍ତୁ। ଖସିଗଲା।
ଲାଗିଯିବ ତମର।
ଗୋଟେ ଶାଢ଼ୀର କମ୍ପ୍ଲିଟ୍ କଲି, ଆଉ ଗୋଟେ ଶାଢ଼ୀ ଆରମ୍ଭ କରୁଛି। ଆପଣମାନେ ଦେଖନ୍ତୁ, ଶାଢ଼ୀର ଖାଲି ମୁଁ ଲେସ୍ ମାରୁଛି ଗୋଟେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Blue colour.
ଏ ନାଲି પણ હોંગલા।
ଆଉ ଏ ପ୍ରହରୀ ଗୋଟେ ଦିଉନି।
ବର୍ତ୍ତମାନ।
ହଁ, ମୋ ଜାଗାରେ ତମମାନେ ଭଏସ୍ ଦେଇପାରିବ, କିଛି ଅସୁବିଧା ନାହିଁ। ଓମ୍ ଜାନ, ମୋ ଭଏସ୍ ଦେବୁ, ମୋ ଭିଡ଼ିଓରେ ଏତେ ଭଏସ୍ ଦେଉନୁ।
ଆଜି ମାମୁଁ ଦିଦୁ।
ମୁଁ କଥା ଟିକେ ଜାଣିପାରେନି, କଟକିଆ କଥା। ମୋ ଭଉଣୀ କେତେ କାମ, କେତେ ସବୁ କିଛି ମୋ ଭଉଣୀ ଜାଣିଛି। ଆମ ଭାଟ ଗୋଟେ ପୁଣି ପେଇଛ ଯେ।
ବହୁତ ଭଲ ମାତ୍ର।
ବହୁତ ଭଲ, କହିବାକେ ନାଇଁ ପଡ଼ବାର୍।
କଳାହାଣ୍ଡି
ଯେ ଭଏସ୍ ନେ ଟିକେ ଭାଟ ଟିକେ ନେଇ ଆସି ପାରବା, ଲାଜେ କୁରେ ହେଇଯାଉଛ। ଟିକେ ଲାଜ କୁରିଆଟା ଆମ ଭାଟ ବେଲେ କଇଲି ପିଲା ବାଗି ଦିଶୁଛ।
ଭିଡ଼ିଓକୁ ଟିକେ ଆସୁନାହାନ୍ତି।
ଭିଡ଼ିଓ ଟିକେ ଆସୁନି ହେଲା।
ମୋ ସମସ୍ତେ ଭିଡ଼ିଓ।
କେବେ ଗୋଟେ ଆନମା ଯେ ଟିକେ ଖରାପ ନାଇଁ ଭାବ, ଖୁସ କରି ଆନମା ସେଟା। ଲାଜେ କୁରିଆଟା ଟିକେ କିନ୍ତୁ। କେତେବେଳେ ଶୋଇଥିଲେ କି କେତେବେଳେ ଆଡ଼ମୁରେ ଥିଲେ, ସେ ଭିଡ଼ିଓ ଟିକେ ଆଣିବା ଭାଟଟା। ଆଉ ଆମ ଭାଟ ପୁରା ଏକ ନମ୍ବରଟା ଭାଟ ନା ହୋ।
ଆପଣମାନେ ଆମର କଳାହାଣ୍ଡି ଭାଷାରେ ଭାଟ କହିସନ୍।
କଳାହାଣ୍ଡିରେ ଭେନେ ଭାଟ ସବୁ।
କଟକିଆ ଭାଷାରେ ଭିଣେଇ।
ତମକେ ଗୋଟେ କେବେ ଗଲେ ବେଗନ ପଲା, ଉଇଲ ପଲା, ଟମାଟୋ, କୋବି, ପତର କୋବି, ବନ୍ଧାକୋବି, ଫୁଲକୋବି।
ଖରବୁଜା।
ଆମେ ଭେଦରା କହିସୁଁ, ଟମାଟୋ ତମେ କହିସ, ପାଟଲ ଘଣ୍ଟା କହିସୁଁ।
ବିଲାତି ବାଇଗଣ। ତରବୁଜ କେ ଖରବୁଜା ବୋଲତ।
ତରବୁଜ କେ ଖରବୁଜା।
ନୂଆ ନୂଆ କଥା ସବୁ ଶୁଣିବାକୁ ପାଇବେ ମୋରି ଭିଡ଼ିଓରେ।
ନୂଆ ନୂଆ କଥା ଆମେ ଶୁଣୁ ହଏ।
ସସ୍ମିତା ଜୁଲି ବ୍ଲଗକୁ ଆସନ୍ତୁ, ସମସ୍ତେ ନୂଆ ନୂଆ କଥା ଜାଣିପାରିବେ।
ଆଉ ଏଇ ଦୁଇଟା ଖାଲି ମୋବାଇଲରେ ଧ୍ୟାନ, ମୋବାଇଲରେ ସବୁ ଏନି ଟାଇମ୍ ଧ୍ୟାନ।
ହସ, ଆମ ରୋଶନୀର ଆମ ରୋଶନୀର ହସକୁ ଦେଖ ଖାଲି।
ହସ ଦେଖ, ହସ ହସ। ହସ।
କୋଉଠି ଯାଇଛି?
ଏତେ ଏତେ ଟଙ୍କା ଦେଇ କରି ମୁଇଁ ନିଜେ କିଣୁଛି ଆଉ ଶାଢ଼ୀକେ ଫାଡ଼ି ଫାଡ଼ି ଦଉଛି। ଏଇଟା ମୋ ସ୍ତ୍ରୀ ବୋଲ ତ, ମୋର କନ୍ୟା, ମୋର ମେଜି।
ମୋ ମାଇଜିର ଶାଢ଼ୀ ବୋଲି।
ମୋର ମେଜିର ଶାଢ଼ୀ। ମୋର ଭଉଣୀ ସିଲେଇ ଦଉଛି ବୋଲେ ମୋର ନାନୀ ସିଲେଇ ଦଉଛି। ଦେଖ ଦେଖ, ମୋର ମେଜି ଏତେ ଖରାପ କରୁଛି, ଏଇଟା କିଣିଦେବାଟା ଭୁଲ। ଏଇଟା ଗୋଟେ ଦିନ ପିନ୍ଧିଛନ୍ତି, ଗୋଟେ ଦିନ।
ଏ ଶାଢ଼ୀରେ ମୁଁ କୋଉଠି ପତାକା ତ ପାଉନି, କୋଉଠି ଚିରିଛି।
ତାକୁ ମାର ନା ତା।
ଷ୍ଟାର୍ଟ। ମୁଁ ତିନିଟା ଶାଢ଼ୀ ସିଲେଇ କଲି। ଆ ଭିତରୁ କେଉଁ ଶାଢ଼ୀଟା ପସନ୍ଦ ଲାଗିଲା, ଆପଣମାନେ ମୋତେ ଭିଡ଼ିଓ ଜରିଆରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆ ଭିତରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଛି? ଏ ତିନିଟା ଶାଢ଼ୀ ମୁଁ ସିଲେଇ କରିଛି। ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆପଣମାନଙ୍କ ଯଦି ସସ୍ମିତା ଜୁଲି ବ୍ଲଗ୍କୁ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଠି ରହିଲି। ମା ଲଙ୍କେଶ୍ୱରୀ ଆପଣମାନଙ୍କର ସବୁବେଳେ ପାଇଁ ମଙ୍ଗଳ କରନ୍ତୁ। ଖୁସିରେ ରୁହ, ଶାନ୍ତିରେ ରୁହ। ସମସ୍ତେ ଭଲରେ ରହିଲେ ସବୁ ଖୁସି ରହିବେ। ଆଉ ଜଣେ ଖାଲି ଖୁସିରେ ରହିଲେ ହେବନି ନା, ଆମେ ସମସ୍ତେ ଖୁସିରେ ରହିବା ଦରକାର। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ମା ଲଙ୍କେଶ୍ୱରୀ।